ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଚୈତ୍ର ମାସର ଶୁକ୍ଳ ପକ୍ଷରେ 9 ଦିନ ଧରି ଚୈତ୍ର ନବରାତ୍ରର ପୂଜା ହୋଇଥାଏ। ଏହି ସମୟରେ ମାଆଙ୍କର ପୂଜା କରିବା ସହ ବହୁ ମହିଳାମାନେ ଉପବାସ ମଧ୍ୟ କରିଥାନ୍ତି। କିଛି ମହିଳାମାନେ ପୁରା 9 ଦିନ ଓଷା ନ କଲେ ମଧ୍ୟ କେବଳ ଅଷ୍ଟମୀ ଦିନ ଉପବାସ ରଖିଥାନ୍ତି। ଚୈତ୍ର ନବରାତ୍ରରେ ଖାଇବାରେ ବହୁତ କିଛି ବାରଣ ରହିଥାଏ, ସେଇ ସବୁକୁ ମାନିବା ନିହାତି ଭାବରେ ଦରକାର। ଯଦି ଆପଣ ଓଷା କରୁଛନ୍ତି, ପୂଜା କରୁଛନ୍ତି, ତାହେଲେ ତାର ନିୟମ ମଧ୍ୟ ଜାଣିବା ନିହାତି ଭାବରେ ଦରକାର। ଏଇ ସମୟରେ କିଛି ଜିନିଷ ଅଛି ଯାହାକୁ ଆମେ ଖାଇପାରିବା, ଆଉ କିଛି ଜିନିଷ ଅଛି ଆମେ ନ ଖାଇବା ହିଁ ଭଲ, କାରଣ ସେଇ ଜିନିଷ ସବୁ ନବରାତ୍ରରେ ବାରଣ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କ'ଣ ଏଇ ଚୈତ୍ର ନବରାତ୍ରରେ ଆମେ ଖାଇପାରିବା। ପ୍ରଥମ, ନଡ଼ିଆ। ନଡ଼ିଆ ହିନ୍ଦୁ ଧର୍ମରେ ଶୁଭର ପ୍ରତୀକ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହେଲେ ନଡ଼ିଆର ଆବଶ୍ୟକତା ପଡ଼େ। ତେଣୁକରି ଏହି ନବରାତ୍ରରେ ନଡ଼ିଆ ଆମେ ଖାଇପାରିବା, କିନ୍ତୁ ଅଷ୍ଟମୀ ଦିନ ଆମେ ଖାଇପାରିବା ନାହିଁ, କାରଣ ଅଷ୍ଟମୀରେ ନଡ଼ିଆକୁ ଗୋମାଂସ ସହ ତୁଳନା କରାଯାଏ। ତେଣୁକରି ସେଇଦିନ ବ୍ୟତୀତ ଅନ୍ୟ ଦିନମାନଙ୍କରେ ଆମେ ଗ୍ରହଣ କରିପାରିବା। ତା ବ୍ୟତୀତ ଆମେ ଫଳମୂଳ, ପଣା, ଭୋଗ ମଧ୍ୟ ଆମେ ଏଇ ନବରାତ୍ର ସମୟରେ ମଧ୍ୟ ଖାଇପାରିବା। ତାହା ବ୍ୟତୀତ ମିଶ୍ରି, ଗୁଡ଼, ଅଖରୁଟ, ମଖାନା। ମଖାନା ମାନେ ଆମର ପଦ୍ମର ମଞ୍ଜି, ଯାହାକି ଆମେ ମାର୍କେଟରେ ବହୁତ ସହଜରେ ଆମକୁ ମିଳିଯାଇଥାଏ। ମଖାନା, ଖଜୁରୀ, ଆଲମଣ୍ଡ, ସିଙ୍ଗାରା, ଶାଗୁ, ଆଳୁ, ସବୁଜ ପରିବା, ଏହିସବୁ ଆମେ ଖାଇପାରିବା। ତା ସହିତ ମଧ୍ୟ ଆମେ କ୍ଷୀର ମଧ୍ୟ ଖାଇପାରିବା। କ୍ଷୀର, ଦହି ଆମେ ମାତ୍ର ଦିନକୁ ଥରେ ଖାଇପାରିବା। 2ରୁ 3 ଥର ଆମେ କ୍ଷୀର ଗ୍ରହଣ କରିବା ମଧ୍ୟ ଉଚିତ ନୁହେଁ। ତା ସହିତ ଆମେ ପାଳଙ୍ଗ ଶାଗ, ଟମାଟର, ବାଦାମ ମଧ୍ୟ ଖାଇପାରିବା। ହଳଦୀ ଗୁଣ୍ଡ, ଗରମ ମସଲା ମଧ୍ୟ ଆମେ ୟୁଜ୍ କରିପାରିବା। ପ୍ରତିଦିନ ଭଳି ଆମେ ଭାତ ଆଉ ରୁଟି, ମାନେ ଗହମର ରୁଟି ଆଉ ଭାତ ଆମେ ଏହି ସମୟରେ ଗ୍ରହଣ ଆମେ କରିପାରିବା ନାହିଁ, କିନ୍ତୁ ତା ପ୍ରତିବଦଳରେ ଆମେ ବାଜରାର ଚାହିଁବା ଯଦି ଭାତ ବନେଇ ପାରିବା, ବାର୍ଲିର ଅଟାର ରୁଟି ବନେଇ ପାରିବ, ସିଙ୍ଗାରାର ଅଟା ମଧ୍ୟ ଆପଣ ବନେଇ ପାରିବେ। ତା ସହିତ ଜଅର ମଧ୍ୟ ଆପଣ ଅଟା ଯେଉଁଟା ଆସୁଛି ମାର୍କେଟରେ, ତାକୁ ମଧ୍ୟ ଆପଣ ପୁରୀ କି ପରଟା କରି ମଧ୍ୟ ଖାଇପାରିବେ। କିନ୍ତୁ ନିତିଦିନିଆ ଦ୍ରବ୍ୟ ଆପଣ ଯାହା ୟୁଜ୍ କରୁଛନ୍ତି, ତାକୁ ଆପଣ ନବରାତ୍ରରେ ୟୁଜ୍ କରିପାରିବେ ନାହିଁ। ଏଇସବୁ ଜିନିଷ ଥିଲା ଆପଣ ନବରାତ୍ରରେ କ'ଣ ଖାଇପାରିବେ। ଏବେ ଚାଲନ୍ତୁ ଜାଣିବା ନବରାତ୍ରରେ କ'ଣ ଖାଇବା ସବୁ ବାରଣ ଅଛି। ଯେମିତିକି ମୁଁ ପୂର୍ବରୁ ମଧ୍ୟ କହିଥିଲି, ଗହମ ଆଉ ଗହମଯୁକ୍ତ ଅଟା ମଧ୍ୟ ଆପଣ ଖାଇପାରିବେ ନାହିଁ। ସେମିତି ମକାର ଗୁଣ୍ଡ, ମକାର ଅଟା, ସୁଜି, ଚାଉଳ। ଚାଉଳ ମାନେ ଆମେ ଏବେ ଡେଲି ୟୁଜ୍ ଯେଉଁ ବିରିୟାନୀ ଚାଉଳ ହେଉ କି ବାସୁମତୀ ଚାଉଳ ହେଉ କି ନର୍ମାଲ ଆମର ଚାଉଳ ହେଉ, ଉଷୁନା ହେଉ, ଅରୁଆ ହେଉ, ତ ସେ ଭାତ କି ଚାଉଳ ଆମେ ଖାଇପାରିବା ନାହିଁ ସେଇ 9 ଦିନ। ତା ସହିତ ବେସନ, ମାଣ୍ଡିଆ, ବାଜରା, ବାଜରାର ଅଟା, ଏଇସବୁ ଆମେ ଖାଇପାରିବା ନାହିଁ। ତା ସହିତ ଆମିଷ ଦ୍ରବ୍ୟ, ମଦ, ମାଂସ ମଧ୍ୟ ଆମକୁ ବାରଣ ହୋଇଥାଏ। ଆମେ ଏଇ 9 ଦିନ ମଧ୍ୟ ଧଳା ଲୁଣ, ଯେଉଁଟା ଆମେ ଡେଲି ୟୁଜ୍ କରୁଛୁ ଲୁଣ, ତ ସେଇ ଲୁଣ ଆପଣ ଖାଇପାରିବେନି। କିନ୍ତୁ ଆମର ଯେଉଁଟା ଗୋଡ଼ା ଲୁଣ ଥାଏ, ଯେଉଁ ବଡ଼ ବଡ଼ ଟିକେ ଗୋଡ଼ା ଲୁଣ, ସେଇ ଲୁଣ ଆପଣମାନେ ୟୁଜ୍ କରିପାରିବେ, ଯେକୌଣସି ଖାଦ୍ୟରେ ପକାଇ ପାରିବେ। ତା ସହିତ ଏଇ 9 ଦିନ ଆପଣ ରସୁଣ ପିଆଜ ମଧ୍ୟ ଖାଇପାରିବେ ନାହିଁ। ସୋରିଷ ତେଲ ଆଉ ରିଫାଇନ୍ ତେଲରେ ଆପଣ ମଧ୍ୟ କୌଣସି ଦ୍ରବ୍ୟ ତିଆରି କରି ଆପଣ ମଧ୍ୟ ଖାଇପାରିବେ ନାହିଁ। ଆପଣ କ'ଣ କରିପାରିବେ? ଘିଅ, ଶୁଦ୍ଧ ଘିଅ ଯେଉଁଟା ଅଛି, ସେଇ ଘିଅରେ ଆପଣ ଯେକୌଣସି ଖାଦ୍ୟ ବନେଇ ଖାଇପାରିବେ। ତା ସହିତ ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ। ଏହି ସମୟରେ ସବୁଠାରୁ ମେନ୍ ଜିନିଷ ହେଉଛି, ବହୁତ ଲୋକମାନେ ଜାଣିନଥାନ୍ତି, ଜିରା ପାଉଡ଼ର ୟୁଜ୍ କରିଥାନ୍ତି। ତ ଏହି ସମୟରେ ମଧ୍ୟ ଜିରା ପାଉଡ଼ର ଆପଣମାନେ ଖାଇପାରିବେ ନାହିଁ। ତା ସହିତ ନିତିଦିନିଆ ଆମେ ୟୁଜ୍ କରୁଥିବା ବୁଟ ଡାଲି, ହରଡ଼ ଡାଲି, ଛୋଲେ, ରାଜମା, ବିନ୍ସ, ବିରି, ତାକୁ ମଧ୍ୟ ଆମେ ୟୁଜ୍ କରିପାରିବା ନାହିଁ ସେଇ ନବରାତ୍ରରେ।
ତା ସହିତ ବାହାରର ଫାଷ୍ଟଫୁଡ଼୍, ବାହାରର ଜୁସ୍, ବାହାରର ଅନ୍ୟ ଯେକୌଣସି ଦ୍ରବ୍ୟ, ଚିକେନ୍ ଯୁକ୍ତ ଦ୍ରବ୍ୟ କି ଆମର ଫ୍ରେଞ୍ଚ ଫ୍ରାଏସ୍ ଯାହା ବି ହେଉ, ସେଗୁଡ଼ାକ ମଧ୍ୟ ଏହି ସମୟରେ ବାରଣ ଅଛି। ନବରାତ୍ର ମାଆଙ୍କର ପୂଜା ଯେତେ ସହଜ, ସେତିକି ମଧ୍ୟ କଷ୍ଟ ଥାଏ। ତ ଏସବୁ ଜିନିଷ ଯେଉଁ ମହିଳାମାନେ, ମୋ ହିସାବରେ ମୁଁ ଆପଣଙ୍କୁ କହିବି, ଯେଉଁ ମହିଳାମାନେ ଆପଣମାନେ ପୁରା ଭଲ ଭାବରେ ପୂଜା କରୁଛନ୍ତି, 9 ଦିନ ଉପବାସ ରହୁଛନ୍ତି, 9 ଦିନ ବହୁତ ମାନେ ମାଆଙ୍କୁ ଆବାହନ କରୁଛନ୍ତି ଆପଣଙ୍କ ଘରକୁ, ତ ସେଦିନ ଆପଣ ଏଇସବୁ ନିୟମ ମାନିଲେ ବହୁତ ଭଲ ହେବ। କାରଣ ଏଇସବୁ ଜିନିଷ ଆପଣଙ୍କୁ ଖାଇବାର ଅଛି, ଏଇସବୁ ଜିନିଷ ମଧ୍ୟ ଆପଣଙ୍କୁ ଖାଇବାର ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏହି ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।